ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନୁଚରଣ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କର ସବୁଠାରୁ ପ୍ରିୟ ପ୍ରିୟମ୍ବଦା ଟ୍ୟୁଟୋରିଆଲ। ଆଜି ମୁଁ ତମମାନଙ୍କ ପାଇଁ ଏ ସେସନରେ 20ଟି MCQ ଆଣିଛି, ଯେଉଁଥିରେ ପ୍ରିଭିୟସ୍ ଇୟରରେ ପଡ଼ିଥିବା କ୍ୱେଶ୍ଚିନ୍କୁ ବାଛି ବାଛି ଆଣିଛି। ଯେଉଁ ସେସନଟା ଆଜି ଆମେ ପୁରା ଦମଦାର ସେସନ କରିବା। ତା ସହିତ ଆମେ ଆଡିସନାଲ ଇନଫର୍ମେସନ କ'ଣ ହେଇପାରିବ, ତାକୁ ବି ଡିସ୍କସନ କରିବା, ଯୋଉଟାକି ତୁମ ପରୀକ୍ଷା ପାଇଁ ନିହାତି ଭାବରେ ଦରକାର। ତ ଡେରି ନ କରି ଆରମ୍ଭ କରିବା ଆଜିର ସେସନ। ଆଜିର ସେସନର ପ୍ରଥମ କ୍ୱେଶ୍ଚିନ୍ ଅଛି ତମ ସାମ୍ନାରେ, The marble used for Taj Mahal was obtained from which mine? ଯୋଉ ତାଜମହଲରେ ଯୋଉ ମାର୍ବଲ ଲାଗିଛି, ସେଇଟା ହଉଛି ଏକ ହ୍ୱାଇଟ ମାର୍ବଲ। ଯୋଉ ହ୍ୱାଇଟ ମାର୍ବଲ, ତା ନାଁ ହଉଛି ସଙ୍ଗ ମର୍ମର ମାର୍ବଲ। ଯୋଉ ସଙ୍ଗ ମର୍ମର ମାର୍ବଲଟା ଇଏ କୋଉ ମାଇନ୍ସ ରହିଛି? ମାଇନ୍ସ ହଉଛି ମାକ୍ରାନା ମାଇନ୍ସ, ରାଜସ୍ଥାନ। କଣ ଏଟା ନା? ରାଜସ୍ଥାନ ମାଇନ୍ସରୁ ଆସିଛି। ଏ ଯୋଉ ହ୍ୱାଇଟ ମାର୍ବଲ ଲଗେଇକି, ଏତେ ପ୍ୟୁରେଷ୍ଟ ମାର୍ବଲ, ଏତେ ସାଇନିଂ ମାର୍ବଲ, ଇଏ ମାନେ ସକାଳେ ଆପଣ ତାକୁ ଦେଖିଲେ ଗୋଟେ କଲର ଦେଖାଯିବ, ଦ୍ୱିପହରେ ଆପଣ ଦେଖିଲେ ଗୋଟେ, ଆଉ ଫୁଲ ମୁନ୍ ଗୋଟେ ପଡ଼ିଲେ ସେ ଆଉ ଗୋଟେ କଲର ବାହାରିବ। ତିନିଟା କଲର ଆପଣ ତାର ମାନେ ସମୟ ଅନୁସାରେ ଦେଖିବାକୁ ପାଇବେ। ଏତେ କଷ୍ଟଲି ଆଉ ରେୟାର ମାର୍ବଲ ସେ ସମୟରେ ଥିଲା, ଆଉ ଏ ମାର୍ବଲସ ମିଳୁନାହିଁ। ତ ସେ ସେତେବେଳେ ରାଜସ୍ଥାନର ମାକ୍ରାନା ମାଇନ୍ସରୁ ମିଳିଥିଲା, ଯୋଉଟା କି ତାଜମହଲରେ ୟୁଜ କରିଦିଆ ଯାଇଥିଲା। ସେଥିପାଇଁ ତାଜମହଲ ବନିପଡ଼ିଲା ସେଭେନ ୱଣ୍ଡର ଭିତରୁ ୱାନ୍ ଅଫ this ଇଣ୍ଡିଆର ଗୋଟିଏ, ସପ୍ତ ଆଶ୍ଚର୍ଯ୍ୟ ଭିତରେ ଇଣ୍ଡିଆର ଗୋଟିଏ ହଉଛି ତାଜମହଲ। ଏ ତାଜମହଲକୁ ତିଆରି କରିଥିଲେ କିଏ ସେ? ବିଲ୍ଟ ବାୟ ଶାହଜାହାନ। କିସେ? ଶାହଜାହାନ। ମୋଗଲ ଏମ୍ପାୟାର ଶାହଜାହାନକୁ ତିଆରି କରିଥିଲେ 1632ରେ। କେତେରେ? 1632ରେ। ଲଗଭଗ ତାଙ୍କୁ ଲାଗିଥିଲା 1653-54 ବର୍ଷ ଲାଗିଥିଲା, ମାନେ 22 ବର୍ଷ ଲାଗିଥିଲା। 22,000 କାରିଗର ଏଥିରେ କାମ କରିଥିଲେ। ଓସ୍ତାଦ ଏହମଦ ଲାହୋରୀ ଥିଲେ ମେନ୍ ଆର୍କିଟେକ୍ଟ। ମେନ୍ ଆର୍କିଟେକ୍ଟ କିଏ ଥିଲେ? ମେନ୍ ଆର୍କିଟେକ୍ଟ ଥିଲେ ଓସ୍ତାଦ ଏହମଦ ଲାହୋରୀ। ଓସ୍ତାଦ ଏହମଦ ଲାହୋରୀ ଥିଲେ ମେନ୍ ଆର୍କିଟେକ୍ଟ, ତିଆରି କରିଥିଲେ। ଶାହଜାହାନ କାହାକୁ ତିଆରି କରିଥିଲେ? ମେମୋରେବଲ। କୋଉ ମେମୋରିରେ? ତାଙ୍କର ଫେଭରାଇଟ ୱାଇଫ ମୁମତାଜକୁ ଦେଇକି, ମୁମତାଜକୁ ଡେଡିକେଟ କରି ତିଆରି କରିଥିଲେ। କଣ? ତାଜମହଲ। ଯୋଉ ମୁମତାଜଙ୍କ ରିଏଲ ନେମ୍ ଥିଲା, ରିଅଲ ନେମ୍ ଅଫ ମୁମତାଜ ହଉଛନ୍ତି ଅର୍ଜୁମାନ୍ଦ ବାନୋ ବେଗମ। ଅର୍ଜୁମାନ୍ଦ ବାନୋ ବେଗମ। କ୍ଲିୟର? ଯଦି ଆମେ ଦେଖିବା, ଦେଖନ୍ତୁ, ମୁମତାଜଙ୍କର କଣ ହେଇଛି ଆକ୍ଚୁଆଲି, ମୁମତାଜଙ୍କର 14 ନମ୍ବର ଚାଇଲ୍ଡ କି ଯେତେବେଳେ ସେ ଜନ୍ମ ଦଉଛନ୍ତି ବା ବାର୍ଥ 14 ନମ୍ବର ଚାଇଲ୍ଡ, ତାପରେ ସେ ମରିଯାଉଛନ୍ତି। ଜନ୍ମ ହବା ପରେ ପରେ ସେ ମରିଯାଉଛନ୍ତି। ତାହେଲେ ସେ 14 ନମ୍ବର ଚାଇଲ୍ଡ କିଏ ଥିଲେ? 14 ନମ୍ବର ଚାଇଲ୍ଡକୁ ଜନ୍ମ ଦଉତେ ସେ ମରିଯାଉଛନ୍ତି। 14 ନମ୍ବର ଚାଇଲ୍ଡ ହଉଛି ଆରା ବେଗମ। କଣ ତାଙ୍କ ନାଁ? ଆରା ବେଗମ। ଆରା ବେଗମକୁ ଜନ୍ମ ଦଉ ଦଉ ସେ ମରିଗଲେ। ମରିଯିବା ପରେ ସେ ସ୍ମୃତିରେ ଶାହଜାହାନ ତିଆରି କରୁଛନ୍ତି ଦୁନିଆର ସବୁଠୁ ଶ୍ରେଷ୍ଠ ସ୍ମୃତିସ୍ଥଳ, ଯାହା ନାଁ ହଉଛି ତାଜମହଲ। ଓକେ, ଏ ତାଜମହଲ ଆମେ ତ ତାଜମହଲ ଦେଖ, ତାଜମହଲ ପାଖରେ ଆମର ତମର 1983ରେ ଇଏ ୟୁନେସ୍କୋ ଅଣ୍ଡରରେ ଆସୁଛି, ୟୁନେସ୍କୋ ଅଣ୍ଡରରେ ଆସୁଛି। ଇଏ ଗୋଟେ ତମ ପାଖରେ ଯଦି ପଚାରିବ ଝରିଆ ମାଇନ୍ସ, ଆମେ ଦେଖିନେବ କୋଉ ମାଇନ୍ସ କୋଉଠି ଅଛି। ଝରିଆ ମାଇନ୍ସ କୋଉଠି ଅଛି? ଝାରଖଣ୍ଡ। କୋଉ ଲେଖିଲି? ଝାରଖଣ୍ଡ। ଝାରଖଣ୍ଡରେ କଣ ପାଇଁ ପ୍ରସିଦ୍ଧ? କୋଲ ପାଇଁ ପ୍ରସିଦ୍ଧ। କଣ ବାହାରିଛି ଏଥିରେ? କୋଲ। ମାକ୍ରାନା ମାଇନ୍ସ ରାଜସ୍ଥାନ, ଯୋଉଠି ବାହାରିଥିଲା ସଙ୍ଗମରମର ହ୍ୱାଇଟ ମାର୍ବଲସ। କୋଲାର ମାଇନ୍ସ କୋଉଠି ଅଛି? କର୍ଣ୍ଣାଟକ। କର୍ଣ୍ଣାଟକରେ କୋଲାର ମାଇନ୍ସ। KGF, Kolar gold field ଗୋଟେ ଫିଲ୍ମ ଆସିଥିଲା, KGF 1, 2, blockbuster film, Yes କର କର୍ଣ୍ଣାଟକ ଫିଲ୍ମ। ତ ସେଇ କୋଲାର ମାଇନ୍ସ କର୍ଣ୍ଣାଟକ ଗୋଲ୍ଡ ପାଇଁ ପ୍ରସିଦ୍ଧ। କଣ ପାଇଁ ପ୍ରସିଦ୍ଧ? ଗୋଲ୍ଡ ପାଇଁ ପ୍ରସିଦ୍ଧ। ରାନୀଗଞ୍ଜ ମାଇନ୍ସ, ରାନୀଗଞ୍ଜ ମାଇନ୍ସ କଣ ପାଇଁ? କୋଲ ପାଇଁ ପ୍ରସିଦ୍ଧ। ଏଇଟା କୋଉଠି ଅଛି? ୱେଷ୍ଟ ବେଙ୍ଗଲ। କଣ ଲେଖିଲି? ୱେଷ୍ଟ ବେଙ୍ଗଲରେ ଅଛି ରାନୀଗଞ୍ଜ କୋଲ ମାଇନ୍ସ। ଏଇଠି ଗୋଟେ କ୍ୱେଶ୍ଚିନ୍ ଅଛି ତମର। ସେ କ୍ୱେଶ୍ଚିନ୍ଟା ହଉଛି ଫାଷ୍ଟ କୋଲ ମାଇନ୍ସ ବା first coal factory in India. ଇଣ୍ଡିଆର ପ୍ରଥମ କୋଲ ଫ୍ୟାକ୍ଟ୍ରି କୋଉଠି ଖୋଲା ହେଇଥିଲା? କୋଲ ମାନେ କୋଇଲା ଫ୍ୟାକ୍ଟ୍ରି କୋଉଠି ଖୋଲା ହେଇଥିଲା? ରାନୀଗଞ୍ଜ, ୱେଷ୍ଟ ବେଙ୍ଗଲ, 1774। କେତେରେ ଖୋଲା ହେଇଥିଲା? 1774। First factory of India ଖୋଲା ହେଇଥିଲା ପ୍ରଥମ। ଝୁଟ ଖୋଲା ହେଇଥିଲା ରିସାରରେ, ବୁଝିଲେ? ସୁଗାର କେନ୍ ଖୋଲା ହେଇଥିଲା କାନପୁରରେ, ବୁଝିଲେ? ସିମେଣ୍ଟ ଖୋଲା ହେଇଥିଲା ମାଡ୍ରାସରେ, କଟନ ଖୋଲା ହେଇଥିଲା କୋଉଠି? ମୁମ୍ବାଇରେ। ତ ଏଇସବୁ ଫାଷ୍ଟ ଫାଷ୍ଟ ଖୋଲା ହେଇଥିଲା। ସବୁଠୁ ଆଗ୍ରୋ ବେସ୍ଡ ହଉଛି କଟନ, ଟି। ଆସାମରେ ସବୁଠୁ ଅଧିକ ଫିମେଲ କାମ କରୁଛନ୍ତି, ଅଧିକ ଲାର୍ଜ ଏମ୍ପ୍ଲୟ କାମ କରୁଛନ୍ତି କଟନ ଇଣ୍ଡଷ୍ଟ୍ରିରେ। ବୁଝି ହଉଛି ନା ନାଇଁ? ଇଏ ଆମର ଇଣ୍ଡଷ୍ଟ୍ରି ଚାପ୍ଟର। ତ ଆମେ ଅଲ୍ ଏବାଉଟ ତ ଏଇ ପ୍ରଥମ କ୍ୱେଶ୍ଚିନ୍ ଆମେ ଏତେ ଗୁଡ଼ିଏ ଜିନିଷକୁ କଭର କରୁଛେ। ଯେ ପେସେନ୍ସ ସହିତ କ୍ଲାସକୁ ଦେଖିବ, ସେଇ ବୁଝିପାରିବ କ୍ଲାସର ଦମ କେତେ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ Tropic of Cancer passes through how many Indian state? ଯୋଉ ଟ୍ରପିକ ଅଫ କ୍ୟାନ୍ସର ପାସ୍ କରିଛି, ଭାରତର କେତୋଟି ଷ୍ଟେଟ୍ ଦେଇକି ଯାଇଛି? ଏ ତ କ୍ୱେଶ୍ଚିନ୍ ସିମ୍ପଲ କ୍ୱେଶ୍ଚିନ୍। ଆମେ ପ୍ରଥମେ ଗୋଟେ ମ୍ୟାପ୍ କରି ନେଇଯିବା। ମ୍ୟାପ୍ରେ ଟ୍ରପିକ ଅଫ କ୍ୟାନ୍ସରକୁ ଟାଣି ନେବା। ଇଏ ହେଉଛି ଟ୍ରପିକ ଅଫ କ୍ୟାନ୍ସର, ଯୋଉଟା କି 23 ହାଫ ଡିଗ୍ରୀ ଲାଟିଚ୍ୟୁଡରେ ଇଣ୍ଡିଆକୁ କଟ୍ କରିକି ଯାଉଛି, ଇଣ୍ଡିଆକୁ ଦୁଇ ଭାଗରେ ବିଭକ୍ତ କରୁଛି। ସେ ପଚାରୁଛି, ଏଇ ଯୋଉ ଟ୍ରପିକ ଅଫ କ୍ୟାନ୍ସର ଯାଇଛି, ଇଏ ତାହେଲେ କେତୋଟି ଷ୍ଟେଟ୍ ଦେଇକି ଯାଇଛି? ତାହେଲେ ଧରିନିଅ ଏଇଟା ହଉଛି ଗୁଜୁରାଟ, ତାପରେ ହଉଛି ମଧ୍ୟପ୍ରଦେଶ, ତାପରେ ହଉଛି ଛତିଶଗଡ଼, ତାପରେ ହଉଛି ଝାରଖଣ୍ଡ, ତାପରେ ହଉଛି ୱେଷ୍ଟ ବେଙ୍ଗଲ, ଗୁଜୁରାଟ, ଏଠି ଗୋଟେ ରହିଲା ରାଜସ୍ଥାନ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ଆଉ ଗୋଟେ ହେଲା ମିଜୋରାମ। ଏ କେତେ ରହିଲେ? 1, 2, 3, 4, 5, 6, 7, 8। ତାହେଲେ ଆନ୍ସର କଣ ହେଇଯିବ? 8। ଆଠଟି ଷ୍ଟେଟ୍ ଦେଇକି ଆମର ଟ୍ରପିକ ଅଫ କ୍ୟାନ୍ସର ପାସେସ୍ କରିକି ଯାଇଛି। ଏପଟେ ଗୋଟେ ଲଙ୍ଗିଚୁଡ ପଡିଛି, ମାନେ ଦ୍ରାଘିମା ପଡିଛି। ଏଟା ଅକ୍ଷାଂଶ ଗଲା ନା, ଏଟା ଦ୍ରାଘିମା। ଏ ଦ୍ରାଘିମା କୁହନ୍ତି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ, ଯୋଉଟା କି 82 ହାଫ ଡିଗ୍ରୀ। ଯେମିତି ଏଟା 23 ହାଫ ଡିଗ୍ରୀ, ଏଟା ସେମିତି 82 ହାଫ ଡିଗ୍ରୀ। ଆକୁ ଆମେ ସମୟ ନିର୍ଦ୍ଧାରିତ କରୁ, ଏପଟ ସେପଟକୁ ଦି ପଟକୁ ସମୟ କାଉଣ୍ଟେବଲ ପାଇଁ ଟଣାଯାଏ। ଇଏ ପାଞ୍ଚଟା ଷ୍ଟେଟ୍ ଦେଇକି ଅଛି। କେତେଟା ଷ୍ଟେଟ୍? ପାଞ୍ଚଟା ଷ୍ଟେଟ୍। କଣ କଣ? ୟୁପି, ତମର ୟୁପି, ତା ତଳକୁ ଏମପି, ତ ମ୍ୟାପରେ ଜାଣିପାରୁଛ, ତା ତଳକୁ ଛତିଶଗଡ଼, ତା ତଳକୁ ଆମ ଓଡ଼ିଶା, ତା ତଳକୁ ହଉଛି ଆନ୍ଧ୍ରପ୍ରଦେଶ ଦେଇକି ଶ୍ରୀଲଙ୍କାରେ ପଡିକି ପଳେଇଛି। ତାହେଲେ ପାଞ୍ଚଟା ଦେଇକି ଆସିଛି 82 ହାଫରେ। ଇୟାର ଆନ୍ସର ହେଇଯିବ 8, କାହିଁକିନା ଟ୍ରପିକ ଅଫ କ୍ୟାନ୍ସର ପଚାରିଛି। ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ପଚାରିଲେ ହେଇଯିବ 5। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରିଛି ତମର? How many Indian state have a coastal line ବା କୋଷ୍ଟାଲ ଏରିଆ? ଭାରତରେ କେତୋଟି ଷ୍ଟେଟ୍ ଯିଏକି ଉପକୂଳବର୍ତ୍ତୀରେ ଅଛି, ମାନେ କୋଷ୍ଟାଲ ଲାଇନ କି ଟଚ୍ କରିକି ଅଛି, କୋଉ ଷ୍ଟେଟ୍? ତାହେଲେ ତମ ପାଖରେ ଆନ୍ସର କଣ ହବ? ଆନ୍ସର ପୂର୍ବରୁ ଆମେ ଟିକେ ମ୍ୟାପକୁ ପଳେଇବା। ପୁଣି ଥରେ ଇଣ୍ଡିଆ ମ୍ୟାପ୍ ଟାଣିଦେବା, ଯୋଉଟା କି ମୋ ଦ୍ୱାରା ହେଇପାରୁ ନାହିଁ ମ୍ୟାପଟା କେତେବେଳେ ବି, ବୁଝିଲା? ଯଦି ଆମେ ଦେଖିବା, ତାହେଲେ ଆମର ଆସିବ କୋଷ୍ଟାଲ ଲାଇନ କିଏ? ସେଇଟା ବେ ଅଫ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଆସିବରି, ତା ତଳେ କିଏ ଆସିବରି? ଓଡ଼ିଶା, ତା ତଳେ କିଏ ଆସିବେ? ଆନ୍ଧ୍ରପ୍ରଦେଶ, ତା ତଳେ ଆସିବେ କି ସେ? ତାମିଲନାଡୁ। ତାପରେ ଏପଟେ ପଳେଇ ଆସିବେ କେରଳା, କେରଳା ପରେ ଆସିବେ କି ସେ? କର୍ଣ୍ଣାଟକ, ତାପରେ ଆସିବେ ଗୋଆ, ତାପରେ ଆସିବେ ମହାରାଷ୍ଟ୍ର, ତାପରେ ଶେଷକୁ ଆସିବେ ଗୁଜୁରାଟ। କେତେ ହେଲା? 1, 2, 3, 4, 5, 6, 7, 8, 9। ତାହେଲେ ଆନ୍ସର ହେଇଯିବ 9। 9 is the right answer. ତାହେଲେ ନଅଟି ଷ୍ଟେଟ୍ ରହୁଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳକୁ ଟଚ୍ କରିଛି। ଯଦି ସେ ପଚାରିବ, ୟା ପରେ କଣ କ୍ୱେଶ୍ଚିନ୍ ହେଇପାରିବ? ୟା ପରେ ପଚାରିବ ଯେ ଇଣ୍ଡିଆନ ଷ୍ଟେଟ୍ ଭାବରେ କୋଷ୍ଟାଲ ଲାଇନ୍, ଯିଏ ଅଧିକ କୋଷ୍ଟାଲ ଲାଇନ୍ କି କଭର କିଏ କରୁଛି, କୋଉ ଷ୍ଟେଟ୍ ଅଧିକ ଉପକୂଳବର୍ତ୍ତୀ କୂଳବର୍ତ୍ତୀ ଅଞ୍ଚଳରେ ଅଛି, ତାହେଲେ ତମ ପାଖରେ ଆନ୍ସର ହେଇଯିବ ଗୁଜୁରାଟ, ଯିଏକି ଲାର୍ଜେଷ୍ଟ କୋଷ୍ଟାଲ ଲାଇନ୍ ଟଚ୍ କରୁଛି। ସବୁଠୁ କମ ହଉଛି ଗୋଆ। କଣ? ସବୁଠୁ ଲାର୍ଜେଷ୍ଟ କୋଷ୍ଟାଲ ଏରିଆ କଭର କରୁଛି କିଏ ସେ? ସେ ହଉଛି ଗୁଜୁରାଟ। ସବୁଠୁ ଲୋଏଷ୍ଟ କିଏ କରୁଛି? ସେ ହଉଛି ଗୋଆ। ଇଏ ପଚାରିଲା ଷ୍ଟେଟ୍। ଯଦି ତମକୁ ପଚାରିବ ୟୁଟି, ୟୁନିୟନ ଟେରିଟୋରୀ, ତାହେଲେ କେତେଟା ଆନ୍ସର ହେଇଯିବ ତମର? ଚାରି। ଆରେ, ଇଏ ପଚାରିଥିଲା ତୋର ଷ୍ଟେଟ୍। ଯଦି ଆରଥର ପଚାରିଥିବ ୟୁଟି କେତେଟା ଆମର ଇନଲ୍ୟାଣ୍ଡରେ, ଇନ୍ ୱାଟର ରଖୁଛି, ଇନଲ୍ୟାଣ୍ଡ ଅଛି ନା ୱାଟର କିଏ ଟଚ୍ କରୁଛି, ତାହେଲେ ହେଇଯିବ ଚାରିଟା ୟୁଟି। କଣ କଣ ଦେଖିଦେବା ମ୍ୟାପରେ। ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ପଣ୍ଡିଚେରୀ, ଦାମନ ଦିଉ। ତାହେଲେ କଣ ହେଇଯିବ? ଆଣ୍ଡାମାନ ନିକୋବର, ଦାମନ ଦିଉ, ଲାକ୍ଷାଦ୍ୱୀପ ଆଉ ହେଇଯିବ ପୁଡୁଚେରୀ। ତାହେଲେ ସବୁଠୁ ଅଧିକ ଲାର୍ଜ ୟୁଟି ଭିତରେ କିଏ ସେ କୋଷ୍ଟାଲ କଭର କରୁଛି? ସେ ହଉଛି ଆଣ୍ଡାମାନ। ଇଏ ହଉଛି ଲାର୍ଜେଷ୍ଟ କୋଷ୍ଟାଲ କଭର କରୁଛି। ତାହେଲେ ସବୁଠୁ କମ କିଏ କରୁଛି? ସିଏ ହଉଛି ଲୋଏଷ୍ଟ ହଉଛି କିଏ ସେ? ପଣ୍ଡିଚେରୀ। ହେଲା, ଏତିକି ହଉଛି ଏ କୋଶ୍ଚିନ୍ର ତମ ପାଖରେ ଜିକେ ଅଛି ଇନଫର୍ମେସନ ଏତିକି। ଏହି ପରୀକ୍ଷାରେ ଏକୁ ହିଁ ପଚାରିବ, ବୁଝିଲ ତ? କ୍ୱେଶ୍ଚିନ୍ ଯାଇଛି ରେ। ଓକେ, ଧୀରେ ଧୀରେ ଯିବା। Joranda waterfall is located In which district of Odisha? ସେ କହିଲା ଓଡ଼ିଶା ଜିକେ। ଓଡ଼ିଶା ଜିକେଟା ନିହାତି ଦରକାର, ଯେହେତୁ ଆମେ ଓଡ଼ିଶା ଏକ୍ଜାମ ଦଉଛେ। ତ ଓଡ଼ିଶା ଜିକେ ଉପରେ କୋଶ୍ଚିନ୍ ବନୁଛି ହିଁ ବନୁଛି। କଣ ବନୁଛି? ଗୋଟେ ହିଷ୍ଟ୍ରି ଉପରେ ବନୁଛି, ଗୋଟେ ଜୋଗ୍ରାଫି ଉପରେ ବନୁଛି, ଗୋଟେ ଆର୍ଟ ଆଣ୍ଡ କଲଚର ଉପରେ ବନୁଛି। ତିନିଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଆଉ ଯଦି କରେଣ୍ଟ ଆଫେୟାର୍ସ କଣ ଗୋଟେ ହାଇଲାଇଟ୍ ଥିବ ବଡ, ତ ତାହେଲେ ବନିପାରିବ। ତ ସେ ପଚାରିଛି ଜୋରନ୍ଦା ୱାଟରଫଲ, ଜୋଗ୍ରାଫି ଆସିଲା ତ Joranda waterfall is located in which district of Odisha? ଏ ଯୋଉ ଜୋରନ୍ଦା ୱାଟରଫଲ ପଚାରିଛି, ଆମ ଜୋରନ୍ଦା ହଉଛି ଦିଟା। ଗୋଟେ ଜୋରନ୍ଦା ମଠ ଅଛି, ଯୋଉଟା କି ଢେଙ୍କାନାଳ ଅଛି, ଅଲେଖ ମହିମାଙ୍କର ମଠ, ସେଟା ବଡ ମଠ। ସେଇଟା ସିଏ ପଚାରୁନି, ସେ ପଚାରୁଛି ୱାଟରଫଲ, ଜଳପ୍ରପାତ। ତାହେଲେ ତମ ପାଖରେ ଆନ୍ସର କଣ ବନିଯିବ? ଆନ୍ସର ହେଇଯିବ ମୟୂରଭଞ୍ଜ, ଶିମିଳିପାଳ। କଣ ହେଇଯିବ? ଜୋରନ୍ଦା ୱାଟରଫଲଟା କୋଉଠି ଅଛି? ଶିମିଳିପାଳ। ତାହେଲେ ଏଇଠି କଣ କୋଶ୍ଚିନ୍ ହବ? ସେ ପଚାରିବ ଓଡ଼ିଶାର ହାଏଷ୍ଟ ୱାଟରଫଲ ପଚାରିବ। ହାଏଷ୍ଟ ୱାଟରଫଲ କଣ? ତାହେଲେ ତମ ପାଖରେ ଆନ୍ସର ହେଇଯିବ ବରେହି ପାଣି ଜଳପ୍ରପାତ। ଏଇଟା କୋଉଠି ଅଛି? ସେଇ ମୟୂରଭଞ୍ଜର ଶିମିଳିପାଳରେ ଅଛି। କୋଉଠି ଅଛି? ଶିମିଳିପାଳରେ ଅଛି। ଇଏ ହଉଛି ଇଣ୍ଡିଆର ସେକେଣ୍ଡ, ଇଏ ହଉଛି ଇଣ୍ଡିଆର ସେକେଣ୍ଡ ଆଉ ଓଡ଼ିଶାର ଫାଷ୍ଟ, ମାନେ ହାଏଷ୍ଟ। ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପଚାରିଲେ, ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ପଚାରିଲେ ହେଇଯିବ ବରେହି ପାଣି। ଓଡ଼ିଶାର ଫାଷ୍ଟ ହାଏଷ୍ଟ ପଚାରିଲେ ହେଇଯିବ ବରେହି ପାଣି। ଓକେ, ଏଇଟା କୋଉଠି ଅଛି? ଶିମିଳିପାଳରେ ଅଛି। ଯଦି ପଚାରିବ ଓଡ଼ିଶାର ସେକେଣ୍ଡ ହାଏଷ୍ଟ, ତାହେଲେ ହେଇଯିବ ଖଣ୍ଡାଧାର। କଣ? ଖଣ୍ଡାଧାର ଜଳପ୍ରପାତ। ଏଇଟା କୋଉଠି ଅଛି? ଏଇଟା ବଣେଇ ସୁନ୍ଦରଗଡ଼, ବଣେଇ ସୁନ୍ଦରଗଡ଼ରେ ଅଛି ଖଣ୍ଡାଧାର ଜଳପ୍ରପାତ। ତାପରେ ଥାର୍ଡ ନମ୍ବରରେ ଆସୁଛି ଜୋରନ୍ଦା, ଯୋଉଟା ତମର ଆଜିର କୋଶ୍ଚିନ୍। ଜୋରନ୍ଦା। ଜୋରନ୍ଦା ବି କୋଉଠି ଅଛି? ଶିମିଳିପାଳ। କଣ? ମୟୂରଭଞ୍ଜ ଶିମିଳିପାଳରେ ଅଛି। ତ ଶିମିଳିପାଳ ଆମର ଟାଇଗର ରିଜର୍ଭରେ ଆସୁଛି, ଶିମିଳିପାଳ ଆମର ନ୍ୟାସନାଲ ପାର୍କରେ ଆସୁଛି। ବୁଝିଲା? ଦୁଇଟି ତ ନ୍ୟାସନାଲ ପାର୍କ ଓଡ଼ିଶାର ନା, ଗୋଟେ ହଉଛି ଭିତରକନିକା, ଆଉ ଗୋଟେ ହଉଛି ଶିମିଳିପାଳ। Is it clear? Okay, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, Odisha famine occurred in which year? ମାନେ କୋଉଠି ଦୁର୍ଭିକ୍ଷ ପଡିଥିଲା, ମାନେ ନଅଙ୍କ ଦୁର୍ଭିକ୍ଷ କୋଉ ସମୟରେ ପଡିଥିଲା ଓଡ଼ିଶାରେ? ଏ କ୍ୱେଶ୍ଚିନ୍ ବାରମ୍ବାର ସେ ଡାଇରେକ୍ଟ ଘୋଷି ନବ ଏଇ କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ ହେଉଛି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡିଥିଲା, ଓଡ଼ିଶାରେ ଫେମାଇନ୍ ପଡିଥିଲା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following areas is not mangrove forest? Forest ଗାର୍ଡରେ exam ଥିବ ଆଉ ଫରେଷ୍ଟ ଉପରେ କ୍ୱେଶ୍ଚିନ୍ ବନିବନି, ଏଇଟା ହେଇପାରିବ କେବେ? ହେଇପାରିବନି। ତ କ୍ୱେଶ୍ଚିନ୍ ପଚାରିଛି କଣ? କୋଉଟା ଏକ ମ୍ୟାନଗ୍ରୋଭ ଫରେଷ୍ଟ ନୁହେଁ ଆଙ୍କ ଭିତରୁ? ମ୍ୟାନଗ୍ରୋଭ ଫରେଷ୍ଟ ମାନେ ଆଗ ବୁଝ। ମ୍ୟାନଗ୍ରୋଭ ଫରେଷ୍ଟ ମାନେ ଜୁଆରିଆ ଅରଣ୍ୟ, ମାନେ ନଦୀର ପଟୁମାଟିରେ ବା ଡେଲ୍ଟା ଫର୍ମେସନ ହଉଥିବା ନଦୀ ସାମ୍ନାରେ ସେ କଣ କରିବ? ଚେର ଗୁଡାକ ଉପକୃତ ଚେର, ପାଣି ମାଡ଼ରେ ଚେର ଗୁଡାକ ହେଇକି ସେ ଗଛ ଗୁଡାକ ବନୁଥିବ। ଉପକୂଳବର୍ତ୍ତୀରେ ଡେଲ୍ଟାରେ ପଟୁ ମାଟିରେ ଫର୍ମେସନ ହଉଥିବ, ସିଏ ହଉଛି ମ୍ୟାନଗ୍ରୋଭ ଫରେଷ୍ଟ। ସେ ପଚାରିଛି ଆଙ୍କ ଭିତରେ କୋଉଟା ମ୍ୟାନଗ୍ରୋଭ ଫରେଷ୍ଟ ନୁହଁ? ଆମର ସୁନ୍ଦରବନ ଆଖି କାନ ମୁଜିକି ମ୍ୟାନଗ୍ରୋଭ ଫରେଷ୍ଟ। କାହିଁକି ନା ୱାର୍ଲଡର ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ହଉଛି, ମ୍ୟାନଗ୍ରୋଭ ଫରେଷ୍ଟ ହଉଛି କି ସେ ସୁନ୍ଦରବନ, ୱେଷ୍ଟ ବେଙ୍ଗଲ, ଯୋଉଟା କି ଗଙ୍ଗା ଆଉ ୟମୁନା ନଦୀର ଫର୍ମେସନ ହଉଛି। ବୁଝିଲା? ଭିତରକନିକା ଏଇଟା କୋଉଠି ଅଛି? ଓଡ଼ିଶାର କେନ୍ଦ୍ରାପଡ଼ା। ଭିତରକନିକା ବ୍ରାହ୍ମଣୀ ଆଉ ବୈତରଣୀ ନଦୀର, କୋଉ ନଦୀର ମିଳନ ରହୁଛି ଏ? ବ୍ରାହ୍ମଣୀ ଆଉ ବୈତରଣୀ ରିଭର ମିଳନରେ ଇଏ ତିଆରି ହଉଛି ଭାରତର, ମାନେ ଓଡ଼ିଶାର ମ୍ୟାନଗ୍ରୋଭ ଫରେଷ୍ଟ ତିଆରି ହଉଛି ଭିତରକନିକାରେ। ତାପରେ ପଞ୍ଚାବରମ। ପଞ୍ଚାବରମଟା କୋଉଠି ଅଛି ତମର କହିଲ? ତାମିଲନାଡୁ। ତାମିଲନାଡୁରେ ଅଛି। ଗୋଟେ ହଉଛି ଭେଲୋର ଆଉ ଗୋଟେ ନୋରକୋଲ, ଦିଟା ରିଭର ମିଶିକି ଇଏ ତିଆରି କରୁଛନ୍ତି ପଞ୍ଚାବରମ। ତାହେଲେ ଆନ୍ସର କିଏ ନୁହଁ? ହେଇଯିବ ଗିର୍ ଫରେଷ୍ଟ। ଗିର୍ ଫରେଷ୍ଟ ହଉଛି ତମର ଡେସିଡିୟସ୍ ଫରେଷ୍ଟ। କଣ? ଡେସିଡିୟସ୍ ଫରେଷ୍ଟ ମାନେ ପତ୍ର ଝଡା ଦଉଥିବା ଅରଣ୍ୟ। ଏଇଠି ତମର ଗିର୍ ଫରେଷ୍ଟରେ ଅଛି କଣ କହିଲ? ଗିର୍ ଜାତୀୟ ଉଦ୍ୟାନ, ଯୋଉଠି ତମର ଏସିଆଟିକ ଲାୟନ ଦେଖିବାକୁ ମିଳେ। ଗୋଟିଏ ତ ପାର୍କ ନା ଯୋଉଠି କି ଏସିଆଟିକ ଲାୟନ ଦେଖିବାକୁ ମିଳେ, ସେ ହଉଛି ଗିର୍, ଗୁଜରାଟ। ଗିର୍ ନ୍ୟାସନାଲ ପାର୍କ ଗୁଜରାଟ ଦେଖିବାକୁ ମିଳେ। ତାଙ୍କ ଭିତରେ ତାହେଲେ କିଏ ଆନ୍ସର ହେଇଯିବ? ଗିର୍ ଫରେଷ୍ଟ ହେଇଯିବ, ଯୋଉଟା କି ନୁହେଁ mangrove forest, it's a deciduous forest. Clear? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି?
ତ କମ୍ୟୁନିଟି ଓ ପ୍ରୋଗ୍ରାମ ସ୍କିମ୍ ଉପରେ Community Develop Programme was launched in, ତାହେଲେ ମାନେ CDP କେବେ ଲଞ୍ଚ ହେଇଥିଲା? CDP, Community Development Programme launch ହେଇଥିଲା 1952 ଫାଷ୍ଟ 5 ଇୟର ପ୍ଲାନରେ। କେତେରେ? First 5 year plan. First 5 year plan କେତେରୁ କେତେ? 1951ରୁ 56 ତ ସେଇ ଭିତରେ ଆସୁଛି ନା? ତାହେଲେ ଆନ୍ସର ହେଇଯିବ 1952। ଏ ଯୋଉ କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମରେ ରୁରାଲ ଏରିଆକୁ ଡେଭଲପ କରିବାର ଗୋଟେ ପ୍ରପୋଜାଲ ଥିଲା, ଗୋଟେ ପ୍ରୋଗ୍ରାମ ଥିଲା, ଜବାହରଲାଲ ନେହେରୁ ଆଣୁଛନ୍ତି, ବୁଝିଲେ? ଏହାର ଏମ୍ ଥିଲା କେମିତି ରୁରାଲ ମାନେ ଡେଭଲପ କରିବେ, ସେଠି କେମିତି ହସ୍ପିଟାଲ ହବ, ମାନେ ହେଲ୍ଥ କେମିତି ହବ, ଏଜୁକେସନ କେମିତି ହବ, ହାଉସ କେମିତି ବନିବ, ଏ ଉପରେ ନେଇକି ତ ଡେଭଲପମେଣ୍ଟ ପ୍ରୋଗ୍ରାମଟା ଲଞ୍ଚ କରି ଦିଆ ଯାଇଥିଲା। ଫାର୍ଷ୍ଟ 5 1952 ହେଇଯିବ ଏହାର ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, Wildlife Protection Act was enacted in which year? Wildlife Protection Act କେବେ ଆସିଥିଲା? ଆନ୍ସର ହେଇଯିବ 1972। 1972 ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଆସିଥିଲା। 1973 ଟାଇଗର ପ୍ରୋଜେକ୍ଟ ଆସିଥିଲା। 1973 କଣ ଆସିଥିଲା? Tiger project. 1980ରେ ଆସିଥିଲା ଫରେଷ୍ଟ କନଜରଭେସନ ଆକ୍ଟ। 1986ରେ ଆସିଥିଲା ଏନଭାୟରମେଣ୍ଟ ପ୍ରୋଟେକ୍ସନ ଆକ୍ଟ। 1992ରେ ଆସିଥିଲା ଏଲିଫ୍ୟାଣ୍ଟ ପ୍ରୋଜେକ୍ଟ। ମନେ ରହିଲା କଣ କହିଲି? 1973 ଆସିଥିଲା ଟାଇଗର ପ୍ରୋଜେକ୍ଟ ରିଜର୍ଭ, ଯୋଉଠି ଇଣ୍ଡିଆର ନ୍ୟାସନାଲ ଆନିମାଲ ବନୁଛି। ନ୍ୟାସନାଲ ଆନିମାଲ ଆମର କଣ? ଆଗରୁ ଥିଲା ଲାୟନ। କଣ ଥିଲା? ଲାୟନ। ଲାୟନକୁ କାଟି ଦେଇକି କଣ ରଖିଦେଲା? ଟାଇଗର ରଖି ଦିଆଗଲା। କେବେ? 1973ର ଟାଇଗର ପ୍ରୋଜେକ୍ଟ ବା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ପରେ। ତାହେଲେ 1980ରେ ଆସୁଛି ଫରେଷ୍ଟ କନଜରଭେସନ ଆକ୍ଟ। ତାପରେ 1986 ଆସୁଛି ଏନଭାୟରମେଣ୍ଟ ପ୍ରୋଟେକ୍ସନ ଆକ୍ଟ। 1992 ଆସୁଛି ଏଲିଫ୍ୟାଣ୍ଟ ପ୍ରୋଜେକ୍ଟ। କ୍ଲିୟର? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଡେରି ନ କରିକି ଚାଲିଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ତମର କଣ ଅଛି ଦେଖିଦେବା ଟିକେ। କଣ ପଳେଇଲେ କି ଅଧିକ? ନା, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Humayun Nama was written by। କେତେ ଥର ଏଇ କ୍ୱେଶ୍ଚିନ୍ ଆସିଲାଣି, କେତେ ଥର ପରୀକ୍ଷାରେ। ହୁମାୟୁନ ନାମାକୁ କିଏ ଲେଖିଥିଲେ? ତମେ ଆଉ ସେଠି ଧରିକିନି ହୁମାୟୁନ କରିଦଉନ, ଅପସନ ହୁମାୟୁନ ବି ନାହିଁ। କିନ୍ତୁ ହୁମାୟୁନ ନାମା, it's a biography, not a autobiography। ତ ହୁମାୟୁନ ନାମାଙ୍କ ବିଷୟରେ, ହୁମାୟୁନଙ୍କ ବିଷୟରେ ଲେଖୁଛନ୍ତି ତାଙ୍କ ଭଉଣୀ, his sister. ତା ସିଷ୍ଟର କିଏ ସେ? ଗୁଲବଦନ ବେଗମ। ସେ ଲେଖୁଛନ୍ତି, ମୋ ଭାଇଙ୍କ ଜୀବନ ବହୁତ ଦୁଃଖମୟ ଥିଲା। ସେ ଉଣେଇଶହ କେତେ 1530ରେ କଣ କରୁଛନ୍ତି? ଆସୁଛନ୍ତି। 1540ରେ ପୁଣି ଶେରଶାହ ସୁରୀଙ୍କ ହାତରେ ଲଢେଇ କରିକି ପଳଉଛନ୍ତି। ଶେରଶାହ ସୁରୀ ଖୋଜୁଛନ୍ତି ମାରିବାକୁ, ସେ ପଳଉଛନ୍ତି। 1527ରେ ସେ ଆସିଥିବେ, ହେଲା। 1540ରେ ଇରାନ ପଳେଇବେ। ଇରାନରେ ଯାଇକି ଖଲିଫା ପାଖରେ ହେବେ। ସେଠି ପୁଣି ତାଙ୍କ ଗୁରୁ ମିର ଅଲି ଝିଅକୁ ଭଲ ପାଇ ବସିବେ। ତ ସେଠୁ ସିଏ ପୁଣି ଖୋଜିବେ ମାରିବାକୁ, ସେଠୁ ସିଏ ପଳେଇବେ। ଜୀବନ ସାରା ଖାଲି ଲୁଚି ଲୁଚି ଯିବେ। ପୁଣି 1555ରେ ପୁଣି ଥରେ ଦିଲ୍ଲୀ ଆସିବେ, କିନ୍ତୁ ସିଢିରୁ ଲାଇବ୍ରେରୀ ହଲରୁ ଖସିକି ମରିଯିବେ 1556ରେ। ବର୍ଷେ ମାତ୍ର ଆଉ ଦିଲ୍ଲୀରେ ବସିନାହାନ୍ତି, ବୁଝିଲେ? ତାପରେ ରାଜା ହେବେ ତାଙ୍କ ପୁଅ ଆକବର। ତ ସେ ସେଇ ଲେଖୁଛନ୍ତି, ମୋ ଭାଇଙ୍କ ଜୀବନ ବହୁତ ଦୁଃଖମୟ ଥିଲା। ଯଦି ଆମେ ଦେଖିବା ଅବୁଲ ଫଜଲ, ଅବୁଲ ଫଜଲ ଲେଖିଲେ ଆକବର ନାମା। ଗୋଟେ ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, କୋଉଥିରେ ଆକବରଙ୍କର ଆଡମିନିଷ୍ଟ୍ରେଟିଭ ବିଷୟରେ ଲେଖା ହେଇଛି? ସେ ହଉଛି ଆଇନି ଆକବରୀ। କଣ? ଆଇନି ଆକବରୀରେ ଲେଖା ହେଇଛି, ଆକବରଙ୍କର ଆଡମିନିଷ୍ଟ୍ରେଟିଭ ବିଷୟରେ ଲେଖା ହେଇଛି। ଅବୁଲ ଫଜଲ ଲେଖିଲେ ଆଇନି ଆକବରୀ ବା ଆକବର ନାମା। ଗୁଲବଦନ ବେଗମ ଲେଖିଲେ ହୁମାୟୁନ ନାମା। ବାବର ଲେଖିଲେ ବାବର ନାମା। କଣ ଲେଖିଲେ? ବାବର ନାମା। ଇଏ ଲେଖିଲେ ତୁର୍କିଶ ଲାଙ୍ଗୁଏଜରେ। ଇନିସିଆଲି ଇଏ ଲେଖା ହେଇଥିଲା ତୁର୍କିଶ ଲାଙ୍ଗୁଏଜରେ, ଆକୁ ଟ୍ରାନ୍ସଲେଟ କରିଦିଆଗଲା ପର୍ସିଆନ ଲାଙ୍ଗୁଏଜରେ ବାୟ ଅବଦୁଲ ରହିମ ଖାନ I ଖାନା। କିଏ ସେ? ଇଏ ଆକବର କୋର୍ଟରେ ନବରତ୍ନ ପୋଷ୍ଟରେ ଥିଲେ। ଅବଦୁଲ ରହିମ ଖାନ ଖାନ, ବୈରାମ ଖାନଙ୍କ ପୁଅ ଅବଦୁଲ ରହିମ ଖାନ ଖାନ ଲେଖିଲେ କଣ? ପର୍ସିଆନ ଲାଙ୍ଗୁଏଜ। ଆକୁ ଟ୍ରାନ୍ସଲେଟ କଲେ, ଆକୁ ଇଂଲିଶରେ ଟ୍ରାନ୍ସଲେଟ କଲେ ମ୍ୟାଡାମ ବେବରାଇଜ। କାହାକୁ? ମେମୋରିଜ ଅଫ ବାବର ତା ନାଁ ସେ ବହିଟା ଇଂଲିଶରେ, ଆଉ ତୁର୍କିଶରେ ପର୍ସିଆନରେ ତା ନାଁ ହଉଛି ବାବର ନାମା ବା ତୁଜକିଆଇ ବାବରି। ଲେଖିଲେ କିଏ ସେ? ଅବଦୁଲ ରହିମ ଖାନ ଟ୍ରାନ୍ସଲେଟ କଲେ ବାବରଙ୍କର ଏଇଟା ଅଟୋବାୟୋଗ୍ରାଫି। ତାହେଲେ ବାଦାଉନି କଣ ଲେଖିଲେ? ବାଦାଉନି ଲେଖିଲେ ପରା ମହାଭାରତକୁ ଟ୍ରାନ୍ସଲେଟ କଲେ। କଣ କଲେ? ମହାଭାରତକୁ ପର୍ସିଆନ ଲାଙ୍ଗୁଏଜ ଟ୍ରାନ୍ସଲେଟ। କୋଉଠି? ପର୍ସିଆନ ଲାଙ୍ଗୁଏଜ ଟ୍ରାନ୍ସଲେଟ କଲେ। ତା ନାଁ ହଉଛି ରଜା ନାମା। କଣ ତା ନା? ରଜମ ନାମା ହଉଛି ମହାଭାରତର ପର୍ସିଆନ ଲାଙ୍ଗୁଏଜ। କ୍ୱାଦିର ବଦାଉନି ଲେଖିଲେ। କିଏ ସେ? କ୍ୱାଦିର ବଦାଉନି ଲେଖିଲେ, ଆକବରଙ୍କ ସମୟରେ ଲେଖୁଛନ୍ତି ସେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ, the first recipient of Sahitya Akademi Award, ପ୍ରଥମ ରିସିପିଏଣ୍ଟ ଅଫ ସାହିତ୍ୟ ଏକାଡେମୀ ଓଡ଼ିଆ କଣ ପଚାରିଛି? ଓଡ଼ିଆ। ଓଡ଼ିଆର ପ୍ରଥମ ଯିଏକି ସାହିତ୍ୟ ଏକାଡେମୀ ପାଇଥିଲେ, ତମ ପାଖରେ ଆନ୍ସର ହେଇଯିବ ଗୋପୀନାଥ ମହାନ୍ତି। କେବେ? 1955ରେ ପାଇଲେ। ବୁକ୍ ହଉଛି ଅମୃତର ସନ୍ତାନ। ଅମୃତର ସନ୍ତାନ ଲେଖିକି ଗୋପୀନାଥ ମହାନ୍ତି ପାଇଲେ ପ୍ରଥମ ଓଡ଼ିଆ has receive to Sahitya Akademi Award। କେବେ? 1955ରେ। ତାହେଲେ ଏଠି ଗୋଟେ ଆସୁଛି ତମର, ମୁଁ ଟିକେ ଟିକେ କହିଦଉଛି। ସାହିତ୍ୟ ଏକାଡେମୀ 1954। ସେକେଣ୍ଡ ଲଳିତ କଳା ଏକାଡେମୀ 1954ରେ ତିଆରି ହେଇଥିଲା। ଥ୍ରୀରେ ହଉଛି ସଙ୍ଗୀତ ନାଟକ ଏକାଡେମୀ। ସଙ୍ଗୀତ ନାଟକ ଏକାଡେମୀ ଏଇଟା ହଉଛି 1952ରେ। ତାହେଲେ ସାହିତ୍ୟ ଏକାଡେମୀ କଣ ପାଇଁ ଦିଆହଉଛି? ସାହିତ୍ୟ ଏକାଡେମୀ ହଉଛି 24ଟା ଲାଙ୍ଗୁଏଜରେ ଲେଖିଥିବା ଲିଟରେଚରକୁ ଦିଆହଉଛି। କେତେଟା ଲାଙ୍ଗୁଏଜ? 24ଟା ଲାଙ୍ଗୁଏଜ। ଆକ୍ଚୁଆଲି ଇନିସିଆଲ ଥିଲା ସେ 22ଟା, ତାପରେ ଦିଟା ଆଡ ହେଲା, ଗୋଟେ ହଉଛି ଇଂଲିଶ ଆଉ ଗୋଟେ ହେଲା ରାଜସ୍ଥାନୀ। ରାଜସ୍ଥାନୀ ହେଇଗଲା 24। 22 ଥିଲା, ଇଂଲିଶ ଗୋଟେ 23, ତାପରେ ରାଜସ୍ଥାନୀ ଗୋଟେ 14, 24। 2013ରେ ଆଡ କରିଦିଆଗଲା। ହେଇଗଲା 24ଟା। 24ଟା ଲାଙ୍ଗୁଏଜରେ ଭଲ ଲେଖକ ଲେଖିବାକୁ ମିଳେ, ବୁଝିଲେ? ଏ ସାହିତ୍ୟ ଏକାଡେମୀ 2024ରେ ମିଳିଥିଲା କାହାକୁ? ବୈଷ୍ଣବ ପାଣିଗ୍ରାହୀକୁ ମିଳିଥିଲା। ଭକ୍ତି ଭୂତି ବିଭୂତି ବହିଟା କଣ? ଭକ୍ତି ଭୁକ୍ତି ବିଭୂତି। ଏଇଟା ମିଳିଥିଲା ବୈଷ୍ଣବ ଚରଣ ପାଣିଗ୍ରାହୀକୁ ମିଳିଥିଲା 2024ରେ। 25ରେ କାହାକୁ ମିଳିନି, ମିଳିବ। 25ଟା ଆନାଉନ୍ସ କରାଇନି, କରାଯିବ। 24ରେ ମିଳିଥିଲା ଭକ୍ତି ଭୂତି ଭୂତି ଭକ୍ତି ଭକ୍ତି ଭୂତି ବିଭୂତି। ଏ ବହି ବୈଷ୍ଣବ ପାଣିଗ୍ରାହୀ ଲେଖିକି ପାଇଥିଲେ। ଲଳିତ କଳା ଏକାଡେମୀ କଣ ପାଇଁ ଦିଆଯାଏ? ଲଳିତ କଳା ହଉଛି, ମନେ ରଖ, ଫାଇନ ଆର୍ଟସ ପଚାରିଛି ପରୀକ୍ଷାରେ। ଫାଇନ ଆର୍ଟସରେ ଇଣ୍ଡିଆରେ କୋଉ ଦିଆଯାଏ? ଫାଇନ ଆର୍ଟସ ମାନେ ଭଲ ଡ୍ରଇଂ କରିପାରୁଥିବ, ଭଲ ଇଏ କରିପାରୁଥିବ, ଭଲ ମାନେ ଆନିମେଟେଡ ବନେଇ ପାରୁଥିବ, ଏ ଦେଖିକି ଫାଇନ ଆର୍ଟସରେ ମିଳେ। ତାହେଲେ ସାର୍, ସଙ୍ଗୀତ ନାଟକ ଏକାଡେମୀ ପରଫର୍ମାନ୍ସ ଆର୍ଟ, ଭଲ ଡ୍ୟାନ୍ସ ଉପରେ, ତାର ଯୋଉ classical dance, folk dance ଏସବୁ ଉପରେ, ପରଫର୍ମିଂ ଆର୍ଟସ ଉପରେ ମିଳେ ସଙ୍ଗୀତ ନାଟକ। ଫାଇନ ଆର୍ଟସରେ ମିଳେ ଲଳିତ କଳା, ଆଉ 24ଟା ଲାଙ୍ଗୁଏଜରେ ଲେଖା ହୋଇଥିବା ଲିଟରେଚରରେ ମିଳେ ସାହିତ୍ୟ ଏକାଡେମୀ ଆୱାର୍ଡ। ଆକୁ କିଏ ସେ ଦଉଛି? ଗଭର୍ଣମେଣ୍ଟ ଅଫ ଇଣ୍ଡିଆ ହିଁ ଦଉଛି। Is it clear? Okay, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି? ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, father of Indian missile program। ଇଣ୍ଡିଆର ମିସାଇଲ ମ୍ୟାନ କାହାକୁ କୁହାଯାଏ? ମିସାଇଲ ମ୍ୟାନ କଣ ଲେଖିଲି? ମିସାଇଲ ମ୍ୟାନ କିଏ ସେ ହେଇଯିବେ? ତମର ହେଇଯିବ, ତମେ ସମସ୍ତେ ଜାଣିଛ, ଡକ୍ଟର ଏପିଜେ ଅବ୍ଦୁଲ କଲାମ। ୟା ପାଖରେ ଗୋଟେ କ୍ୱେଶ୍ଚିନ୍ ହଉଛି, missile woman of India କାହାକୁ କୁହାଯାଏ? ଓମ୍ୟାନ ଅଫ ଇଣ୍ଡିଆ ଆନ୍ସର ହେଇଯିବ ଟେସି ଥୋମାସ। କିଏ ସିଏ? ଟେସି ଥୋମାସ। ଇଏ ଥିଲେ ଡିଆରଡିଓ ର ଜଣେ ପ୍ରୋଜେକ୍ଟ ଡିରେକ୍ଟର ଥିଲେ। କାହାର? ଅଗ୍ନି ମିସାଇଲର। ଅଗ୍ନି, ମନେ ରଖ, ଅଗ୍ନି ମିସାଇଲ ଇଏ ଥିଲେ ପ୍ରୋଜେକ୍ଟ ଡାଇରେକ୍ଟର। ଥିଲେ କି ସେ? ଟେସି ଥମାସ। ଆଙ୍କୁ କୁହାଯାଏ ମିସାଇଲ ଓମ୍ୟାନ ଅଫ ଇଣ୍ଡିଆ। ଆଉ ମିସାଇଲ ମ୍ୟାନ ଅଫ ଇଣ୍ଡିଆ କାହାକୁ କୁହାଯାଏ? ଏପିଜେ ଅବ୍ଦୁଲ କଲାମ। ଏପିଜେ ଅବ୍ଦୁଲ କଲାମଙ୍କର ବହି ଦେଖିଲେ Wings of Fire। Wings of Fire, ସେଥିରେ ସେ ବତାଉଛନ୍ତି ଯେ ଛୋଟ ସହରରୁ କେମିତି ବଡକୁ ଜଣେ ବଡ ହେଇଛି, ସେ ବିଷୟରେ ପଚାରୁଛନ୍ତି। ଆଉ ଗୋଟେ ଇଗ୍ନାଇଟେଡ ମାଇଣ୍ଡସ୍, ମାନେ ୟୁଥ୍ ଇନ୍ସପାୟାର କରିବା ପାଇଁ, ୟୁଥକୁ ଇନ୍ସପାୟାର କରିବା ପାଇଁ ଗୋଟେ ବହି ଲେଖୁଛନ୍ତି ଇଗ୍ନାଇଟେଡ ମାଇଣ୍ଡ। ଆଉ ହଉଛି ୱିଙ୍ଗସ୍ ଅଫ ଫାୟାର। ତାଙ୍କର ଦିଟି ବଢିଆ ବହି ଥିଲା। ଆହୁରି ଅଛି ବହି, କିନ୍ତୁ ଏଇ ଦିଟା ହଉଛି ଇମ୍ପୋର୍ଟାଣ୍ଟ ବହି। ଯଦି ଦେଖିବା ବିକ୍ରମ ସାରାଭାଇ। ବିକ୍ରମ ସାରାଭାଇ କିଏ ସେ? ହେଉଛନ୍ତି ଫାଦର ଅଫ ସ୍ପେସ୍ ପ୍ରୋଗ୍ରାମ। ଇସ୍ରୋର ଫର୍ମେସନ କରିଥିଲେ। କିଏ ସେ? ବିକ୍ରମ ସାରାଭାଇ। ଫାଦର ଅଫ ସ୍ପେସ୍ ପ୍ରୋଗ୍ରାମ ହଉଛି ବିକ୍ରମ ସାରାଭାଇ। ଆଉ ଫାଦର ଅଫ ଆଟମିକ ଏନର୍ଜି ହଉଛି, ଆଟମିକ ଏନର୍ଜି ହଉଛନ୍ତି କିଏ ସେ? ହୋମି ଜାହାଙ୍ଗୀର ଭାବା। ବୁଝିଲା? ତାପରେ ସିଭି ରମଣ ହଉଛନ୍ତି ଆମର ଫାଷ୍ଟ ଫିଜିକ୍ସିଆନ ବା second Indian receive to Nobel Prize 1930, effect of Raman effect discover କରିକି ପାଉଛନ୍ତି ସିଏ ଆମର କଣ ଫିଜିକ୍ସରେ ନୋବେଲ ପ୍ରାଇଜ। ଫାଷ୍ଟ ପାଉଛନ୍ତି ରବୀନ୍ଦ୍ରନାଥ ଠାକୁର।
ବୁଝିଲା? କଣ କଣ କହିଲି, କେତେ ଗୁଡ଼ିଏ ଆମେ ଆଲୋଚନା କଲେ ଏ ବିଷୟରେ। ତାପରେ ପୁଣି ଫେରିଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନା ନିହାତି ଭାବରେ ରଖିବି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି odometer. Odometer is an instrument used to measure. ଓଡୋମିଟରକୁ କୋଉଥିରେ ବ୍ୟବହାର କରାଯିବ? ଓଡୋମିଟର ମାନେ ବୁଝିପାରୁଛ, ଯୋଉ ଗାଡିର ଡିଷ୍ଟାନ୍ସ ଦେଖିତ 12,354, ଆଉ ଗୋଟେ ଏମିତି ଏକ ଦୁଇ ହେଇକି ଯେତେ ଗଡ଼ିବ ସେମିତି ଏମିତି ଚାଲୁଥିବ, ବୁଝିଲା? ସେଗୁଡା କୁହନ୍ତି ଓଡୋମିଟର। ତାମାନେ ସେ କଣ ଡିଷ୍ଟାନ୍ସକୁ କଭର କରୁଛି। କଣ କରୁଛି? ଡିଷ୍ଟାନ୍ସ ଟ୍ରାଭେଲ ବାଇ ଭେହିକିଲ। କେତେ ଡିଷ୍ଟାନ୍ସ ତମର ବୁଲିଲା, 30,000, 40,000, ଯୋଉଥିରେ ଲେଖା ହଉଥିବ ସେଇଟା। ଆଉ ଯୋଉଥିରେ ଏମିତି କଣ୍ଟାଟା ଏମିତି ବୁଲୁଥିବ, ଏମିତି ଯାଉଥିବ 30-40 ସ୍ପିଡରେ, ତା ନାଁ ହଉଛି ସ୍ପିଡୋମିଟର ଅଫ ଭେହିକିଲ। କଣ? ସ୍ପିଡୋମିଟର। କଣ? ସ୍ପିଡୋମିଟର। ବୁଝି ହଉଛି? ଓକେ, ଯିବା। ଟେମ୍ପରେଚର ହଉଛି ଆମର କେଲଭିନ, ଆଉ ଫୁଏଲ ଲେବୁଲଟା ହଉଛି ଗଜ ନା କଣ? ଗଜ। ଫୁଏଲ ଲେବୁଲ ମାପିବା ପାଇଁ ଗଜ ମିଟର, ଟେମ୍ପରେଚର ମାପିବା ପାଇଁ kelvin scale, distance travel vehicle ହଉଛି ସ୍ପିଡୋମିଟର, ଆଉ ସ୍ପିଡ ଅଫ ଯୋଉ ଇଏ ହଉଛି ଓଡୋମିଟର, ଆଉ ସ୍ପିଡ ଅଫ ଭେହିକିଲ ହଉଛି ସ୍ପିଡୋମିଟର। ଓଡୋମିଟର ଜାଣିପାରିଲ, ଗୋଟେ 1 2 3 4 ଲେଖା ଗୋଟେ ଡିଷ୍ଟାନ୍ସ କେତେ କଭର କରୁଛି ତମ ଗାଡି 5 ବର୍ଷ ଭିତରେ, ସେଇଟା ହଉଛି ଓଡୋମିଟର। କ୍ଲିୟର? ଓକେ। ତାପରେ ହଉଛି Irani Trophy is related to. Irani ହଉଛି ଜଣଙ୍କ ନାଁ ଅନୁସାରେ ଇରାନୀ ଟ୍ରଫି ପଡିଛି। ଏଟା ଇରାନର ଟ୍ରଫି ନୁହେଁ, ତାଙ୍କ ନାଁ ହଉଛି ଇରାନୀ। କୋଉ ଇରାନୀ ଗୋଟେ ତାଙ୍କ ନାଁରେ ପଡିଛି। ଇରାନୀ ଟ୍ରଫି କୋଉମାନେ ଖେଳନ୍ତି କହିଲ? ଗୋଟେ ହଉଛି ଚାମ୍ପିୟନ ଅଫ ରଞ୍ଜି ଟିମ୍, ସେଇ ବର୍ଷରେ ଯିଏ ରଞ୍ଜି ଟ୍ରଫିର ଚାମ୍ପିୟନ ହେଇଥିବ, ତା ସହିତ ରେଷ୍ଟ ଅଫ ଇଣ୍ଡିଆ, ଇଣ୍ଡିଆର ରେଷ୍ଟ ପ୍ଲେୟାର ଯୋଉମାନେ, ତାଙ୍କ ସହିତ ତାଙ୍କର ଏ ମ୍ୟାଚ ଖେଳାଯାଏ। ତା ନାଁ ହଉଛି ଇରାନୀ ଟ୍ରଫି। ତାହେଲେ ଇରାନୀ ଟ୍ରଫି ମୁଁ କହିଲି ରଞ୍ଜି ଟ୍ରଫି ଆଉ ରେଷ୍ଟ ଅଫ ଇଣ୍ଡିଆ ମାନେ ତମେ ସମସ୍ତେ ଜାଣିପାରୁଥିବ, କ୍ରିକେଟ ଫ୍ୟାନ୍ସ। କ୍ରିକେଟ ଏବେ କ୍ରିକେଟ ଟି20 ୱାର୍ଲଡ କପ୍ ଚାଲିଛି। ଇଣ୍ଡିଆ ପୁରା ଦମଦାର ପ୍ରଦର୍ଶନ କରୁଛି। ଆମେ ନିହାତି ଭାବରେ ଆଶା କରିବୁ ଟି20 ୱାର୍ଲଡ କପ୍ ଇଣ୍ଡିଆ ପୁଣି ଥରେ ହାସଲ କରୁ ଆଉ ଆମର ଦେଶକୁ ନାଁକୁ ଉପରେ ରଖୁ। ବୁଝିଲା? ଓକେ। ଆମେ ଯଦି ଆଉ ଇରାନୀ ଟ୍ରଫି ହଉଛି କ୍ରିକେଟ, ଯଦି ଆମେ ଦେଖିବା ସିକେ ନାଇଡୁ ଟ୍ରଫି, କ୍ରିକେଟ ସହିତ ସିକେ ନାଇଡୁ ଟ୍ରଫି, ବୁଝିଲେ ନାଇଁ? ରଞ୍ଜି ଟ୍ରଫି, ଇରାନୀ ଟ୍ରଫି, ବୁଝିଲା? ଆଉ ଆଇପିଏଲ, ଡବ୍ଲ୍ୟୁପିଏଲ ହେଲା, ICC World Cup, Ashes Cup, Ashes series, Australia England ଭିତରେ ସବୁଠୁ ବଡ କ୍ରିକେଟ ଇଏ ସିରିଜ, ବୁଝିଲା? ଏସବୁ ରିଲେଟେଡ ହଉଛି କାହା ସହିତ? କ୍ରିକେଟ ସହିତ। ଫୁଟବଲ ହଉଛି ତମର କିଏ ସେ ଫିଫା। ହକି ହଉଛି ସୁଲତାନ ଜୋହର କପ୍, ଆଜଲାନ ଶାହ ହକି କପ୍, ସୁଲତାନ ଜୋହର କପ୍, ଆଜଲାନ ଶାହ ହକି, ଆଉ Hockey India Federation Hockey World Cup। Tennis ହଉଛି four Grand Slam, Grand Slam etcetera ହଉଛି ଟେନିସ୍ ସହିତ ରିଲେଟେଡ। ବୁଝିଲା ଏ କ୍ୱେଶ୍ଚିନ୍ ଗୁଡାକ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମ ପାଖରେ କଣ ଅଛି? Jantar Mantar is built by. Jantar Mantar କିଏ ତିଆରି କରିଥିଲେ? ଯନ୍ତର ମନ୍ତର ଦିଟା, ଗୋଟେ ଜୟପୁରରେ ଅଛି, ଗୋଟେ ଦିଲ୍ଲୀରେ ଅଛି। ଏଇଟା ପଚାରିଛି ଜୟପୁରରେ। ତାହେଲେ ଏଇଟା କି ସେ ଜୟପୁର ମାନେ ରାଜସ୍ଥାନର ଯନ୍ତର ମନ୍ତର। ଏଇଟା କୋଉଠି? ରାଜସ୍ଥାନର ଯନ୍ତର ମନ୍ତର। କିଏ ତିଆରି କରୁଛନ୍ତି? ସବାଇ ଜୟ ସିଂ। Is it clear? Okay. ତାହେଲେ ଆକବର କଣ ତିଆରି କରୁଛନ୍ତି ଦେଖିବା, ଅପସନ ଦେଖିବା କଣ ଅଛି ଦେଖିଦବା। ଆକବର ଯଦି ତିଆରି କରୁଛନ୍ତି କଣ? ରେଡ ଫୋର୍ଟ, ବୁଲନ୍ଦ ଦରୱାଜା। ରେଡ ଫୋର୍ଟ କୋଉଠି? ଆଗ୍ରାରେ। ଭାଇ, ରେଡ ଫୋର୍ଟ ହଉଛି ଦିଟା ଜାଗାରେ ଅଛି। ରେଡ ଫୋର୍ଟ କେତେ ଅଛି? ତମେ ଆଉ ଭୁଲ କରିବନି। ରେଡ ଫୋର୍ଟ ମାନେ ଲାଲ କିଲା। ଲାଲ କିଲା ଦିଟା ଜାଗାରେ ଅଛି। ଗୋଟା ହଉଛି ଆଗ୍ରାରେ ଅଛି, ଆଉ ଗୋଟା ଅଛି ଦିଲ୍ଲୀରେ। ଦିଲ୍ଲୀରେ ଯୋଉଟା ଅଛି ତାକୁ ତିଆରି କରୁଛନ୍ତି ଶାହଜାହାନ। ଆଗ୍ରା ଯୋଉଟା ଅଛି ତାକୁ ତିଆରି କରୁଛନ୍ତି ଆକବର। ତମର 500 ଟଙ୍କିଆ ପଛପଟେ ହଉଛି ଦିଲ୍ଲୀରେ ଥିବା ଶାହଜାହାନଙ୍କର ତିଆରି ଥିବା ଦିଲ୍ଲୀରେ ଲାଲ କିଲାଟା ଅଛି, ଯୋଉଠି ପତାକା ଉତ୍ତୋଳନ କରାଯାଉଛି। ବୁଝିହେଲା? ଯୋଉଠି ମୋଗଲ ଏମ୍ପେରର ରହୁଥିଲେ। ଆକବର ତିଆରି କରିଥିଲେ ଆଗ୍ରା ଫୋର୍ଟ ଆକବରରେ, ଏ ଯୋଉ କୋଉଠି ଆଗ୍ରାରେ ଆକବର ତିଆରି କରିଥିଲେ। ଶାହଜାହାନ କଣ କରିଥିଲେ? ଶାହଜାହାନ ତମର ସବୁ କିଛି କରିଥିଲେ। ମୟୂର ସିଂହାସନ କରିଥିଲେ, ତାଜମହଲ କରିଥିଲେ, ତମର ମୋତି ମସଜିଦ କରିଥିଲେ, ଜାମା ମସଜିଦ କରିଥିଲେ, ତ ସବୁ କରିଥିଲେ ନା। ଔରଙ୍ଗଜେବ କଣ କରିଥିଲେ? ବିବିକା ମକବାରା। ବିବିକା ମକବାରା କୋଉଠି? ଔରଙ୍ଗାବାଦ, ମହାରାଷ୍ଟ୍ର, ଯୋଉଟା କି ନାଁ ଚେଞ୍ଜ ହେଇକି କିଛି ସମ୍ଭାଜୀ ନଗର। କଣ କହିଲି? ସମ୍ଭାଜୀ ନଗର। ଓକେ। ସେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ଯେମିତି ତାଙ୍କ ବାପା ଶାହଜାହାନ ତାଙ୍କ ବୋଉକୁ ଭଲ ପାଇକି ତିଆରି କଲେ ତାଜମହଲ, ସେ ସେମିତି ତିଆରି କଲେ ସେଇ ତାଜମହଲ। ଆଉ କୁହାଯାଏ ବ୍ଲାକ୍ ତାଜମହଲ। କୋଉଠି? ଔରଙ୍ଗାବାଦ, ମହାରାଷ୍ଟ୍ର ଅଛି ବିବିକା ମକବାରା। ଦିଲରାସ ବାନୋ ବେଗମ, ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ଦିଲରାସ ବାନୋ ବେଗମ ବା ରୁବିଆ ଦୁରାନୀ।
ଡେଡିକେଟ କରିକି ତିଆରିଛନ୍ତି ବିବିକା ମକବାରା। ମନେକର ଦିଲରାସ ବାନୋ ବେଗମ, ବାନୋ ବେଗମ his wife, ୱାଇଫକୁ ଡେଡିକେଟ କରିକି ତିଆରି କରୁଛନ୍ତି ବିବିକା ମକବାରା। ଏ କ୍ଲିୟର ବୁଝିପାରୁଥିବ ତୁମମାନେ ସମସ୍ତେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଧୀରେ ଧୀରେ ଆମେ କ୍ୱେଶ୍ଚିନ୍ କୁ ଯାଉଛେ, ତା ସହିତ ଆଲୋଚନା କରୁଛେ। ଓକେ, ଜୈନିଜିମ୍ ଡିଭାଇଡେଡ ଇନଟୁ, ସେ କହିଲା ଜୈନିଜିମ୍ କେତେ ଭାଗରେ ବିଭକ୍ତ ଥିଲା? ଆକ୍ଚୁଆଲି ଜୈନିଜିମ୍ ଦି ଭାଗରେ ବିଭକ୍ତ ଥିଲା। ଗୋଟେ ହଉଛି ଦିଗାମ୍ବର ଆଉ ଗୋଟେ ଶ୍ୱେତାମ୍ବର। ଦିଗାମ୍ବର ମାନେ କିଛି ନାହିଁ, ମାନେ ନେକେଡ, ନଗ୍ନ, ଯୋଉଥିରେ କେବଳ ପୁରୁଷମାନେ ପାର୍ଟିସିପେଟ କରିପାରୁଥିଲେ। ତାଙ୍କର ଫାଉଣ୍ଡର ଥିଲେ ଭଦ୍ରବାହୁ ଆଉ ଶ୍ୱେତାମ୍ବରର ଫାଉଣ୍ଡର ଥିଲେ ସ୍ଥୂଳ ବାହୁ। ବୁଝିଲା? ଦିଗାମ୍ବର କିଏ ସେ? ଭଦ୍ର ବାହୁ। ଆଙ୍କର ହଉଛି ସ୍ଥୂଳ ଭଦ୍ର। ଓକେ, ତାହେଲେ ଯଦି ପଚାରିବ ସିଆ ଆଉ ସୁନି, ସିଆ ଆଉ ସୁନି, ସିଆ ସୁନି ହଉଛି ମୁସଲିମ, ଦି ଭାଗରେ ବିଭକ୍ତ ହେଇଥିଲେ ମୁସଲିମ। ଆର ତାଙ୍କ ପ୍ରଫେଟ ମହମ୍ମଦ ଯିଏ ମୁସଲିମ ଧର୍ମର ଫାଉଣ୍ଡର ଥିଲେ, ପ୍ରଫେଟ ମହମ୍ମଦ ମରିଯିବା ପରେ କିଏ ତାଙ୍କର ଉତ୍ତରାଧିକାରୀକୁ ନେଇକି ବାଡ଼ିଆ ପିଟା ହେଲା, ତ ସେଇ ଅନୁସାରେ ସେ ଦି ଭାଗରେ ବିଭକ୍ତ ହେଇଗଲେ। ଗୋଟେ ହେଇଗଲେ ସିଆ, ଗୋଟେ ସୁନି। ସୁନି ହଉଛନ୍ତି କଟ୍ଟର ମୁସଲିମ, ସିଆ ହଉଛନ୍ତି ଟିକେ ଦୟା ଭାବକ ରହିବେ। ସୁନି ହଉଛନ୍ତି ୱାର୍ଲଡରେ 85% ଆଉ ସିଆ ହଉଛନ୍ତି 15%। ସୁନି ହଉଛନ୍ତି କଟ୍ଟର ମୁସଲିମ। କଣ କଟ୍ଟର ମୁସଲିମ? ମୋଗଲ ଏମ୍ପାୟାର ନୁହଁ, ସବୁ ସୁନି ହେଲା। ସୁନି ଯାହାକୁ ଅବୁ ବକରକୁ ଫଲୋ କରୁଥିଲେ ଯୋଉମାନେ, ଅବୁ ବକର କଣ ଲେଖିଲି? ଅବୁ ବକର ଯିଏ ଥିଲେ ପ୍ରଫେଟ ମହମ୍ମଦ ଷ୍ଟୁଡେଣ୍ଟ, ତାକୁ ଯୋଉମାନେ ଫଲୋ କଲେ ସେ ସୁନିର ପ୍ରଥମ କୁଆଡେ କୁହାଯାଏ? ସୁନିର ହେଉଛି ପ୍ରଥମ ଖଲିଫା। ସୁନିର ହେଡକୁ ଖଲିଫା କୁହାଯାଏ। ସିଆ ହଉଛି ତାଙ୍କ ଯିଏ ପୁତୁରା, ନେଫ୍ୟୁ ହଜରତ ଅଲିକି ଯିଏ ଫଲୋ କଲେ, ସେମାନେ କହିବାକୁ ଲାଗିଲେ ସିଆ। କିଏ ସେ? ହଜରତ ଅଲି। କଣ? ହଜରତ ଅଲିକୁ ଯିଏ ଫଲୋ କରିବାକୁ ଲାଗିଲେ ହେଲା। ଦିଗାମ୍ବର ଶ୍ୱେତାମ୍ବର ହଉଛି କି ସେ? ଇଏ ହଉଛି ସ୍କାଏ କ୍ଲାଡ, ସ୍କାଏ କ୍ଲାଡ ମାନେ ନେକେଡ। ଇଏ ହଉଛନ୍ତି ହ୍ୱାଇଟ କ୍ଲେଡ ମାନେ ଧଳା ବସ୍ତ୍ର ପରିଧାନକାରୀ, ଇଏ ବିନା ବସ୍ତ୍ର, କିଛି ବସ୍ତ୍ର ନାହିଁ। ତାହେଲେ ଶିବ ବୈଷ୍ଣବ ହେଲା କାହାର? ହିନ୍ଦୁଙ୍କର ଦିଟା ଦେବତା। ତାହେଲେ ମହାୟାନ ହୀନୟାନ କାହାର? ବୁଦ୍ଧିଜିମଙ୍କର ହେଉଛନ୍ତି କଣ? ଦି ଭାଗରେ ବିଭକ୍ତ। ମହାୟାନ ହୀନୟାନ ବଜ୍ରାୟନ, କିନ୍ତୁ ଆମେ ଦିଟାକୁ ବେସିକାଲି ଧରୁଛେ, ମହାୟାନ ହଉଛି ହୀନୟାନ। Is it clear? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି? ଦ ସରୋ ଅଫ ବିହାର। ବିହାରର ଦୁଃଖ କାହାକୁ କୁହାଯାଏ? ଆଖି କାନ ବୁଜିକି ବିହାରର ଦୁଃଖ ହଉଛି କୋଶି। କଣ? ବିହାରର ଦୁଃଖ ହଉଛି କୋଶି। ଯଦି ପଚାରିବ ୱେଷ୍ଟ ବେଙ୍ଗଲର କିଏ ସେ ଦୁଃଖ, Sorrow of West Bengal, answer is Damodar. କଣ? ଦାମୋଦର। ଯଦି ପଚାରିବ ଓଡ଼ିଶାର ଦୁଃଖ କିଏ ସେ? ମହାନଦୀ। ମହାନଦୀର ବନ୍ୟା ଆସିଲେ ଓଡ଼ିଶାର ତଳ ଅଞ୍ଚଳ ଭାସି ଯାଉଛି ନା, ତ ମହାନଦୀ। ଯଦି ପଚାରିବ ଚାଇନାର ଦୁଃଖ କିଏ ସେ? Sorrow of China, Huang Ho River, ଯୋଉଠି ଚାଇନିଜ ସିଭିଲାଇଜେସନ ବା ଚାଇନିଜ ସଭ୍ୟତା ଗଢି ଉଠିଥିଲା। କ୍ଲିୟର? ଓକେ। ତମେ ଦେଖିବା ଯଦି ଗଙ୍ଗା ହଉଛି ଆମର ସବୁଠୁ ଲଙ୍ଗେଷ୍ଟ। ଅପସନ ଯିବା, କଣ ଅଛି, କଣ ଅସୁବିଧା? ଓ ଲଙ୍ଗେଷ୍ଟ ହଉଛି ଗଙ୍ଗା, 2525 କିଲୋମିଟର। କେତେ? 2525 କିଲୋମିଟର। ତାହେଲେ ଯମୁନା ହଉଛି ଗଙ୍ଗାର ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ। କଣ? Longest tributary, longest tributary. Okay, longest tributary. Is it clear? Okay. Brahmaputra ହଉଛି ଇଣ୍ଡିଆର ଲାର୍ଜେଷ୍ଟ ରିଭର। କଣ? ଲାର୍ଜେଷ୍ଟ ରିଭର, ଯାହା କୁହନ୍ତି ରେଡ ରିଭର। ଆଉ ୟାରି ନଦୀରେ ଗଢି ଉଠିଛି ଏକ ୱାର୍ଲଡର ସବୁଠୁ କଣ ରିଭର ଆଇଲ୍ୟାଣ୍ଡ, ଯାହା ନାଁ ହଉଛି ମାଜୁଲି। କଣ ତା ନା? ମାଜୁଲି। Majuli River Island. Is it clear? Okay. ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, how many banks were nationalized in India 1969? 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ପ୍ରଥମେ ବୁଝ ଜାତୀୟକରଣ କଣ। ଜାତୀୟକରଣ ହଉଛି କୌଣସି ପ୍ରାଇଭେଟ ବ୍ୟାଙ୍କର 50% plus one more than share ଯଦି ଭାରତ ସରକାର କିଣି ନେଇଯାଏ, ମାନେ 51% ସେୟାର ଯଦି ଭାରତ ସରକାର କିଣି ନେଇଯାଏ, ସେ ବ୍ୟାଙ୍କର ଜାତୀୟକରଣ କରିଦିଆଯାଏ, ମାନେ ତାକୁ ପବ୍ଲିକ ସେକ୍ଟରରେ ଆଡ କରିଦିଆଯାଏ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କିଣି ଆଣେ। ତ ସେତେବେଳେ 1969ରେ ଇନ୍ଦିରା ଗାନ୍ଧୀ ଗୋଟେ ଭଲ କାମ କରିଥିଲେ, ଯେକି ବ୍ୟାଙ୍କକୁ ନ୍ୟାସନାଲାଇଜେସନ କରିଥିଲେ। 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜେସନ କରିଥିଲେ। ପୁଣି କଣ କଲେ? 1980 ମସିହାରେ ଯେତେବେଳେ ସେ ଆସିଲେ, ପୁଣି ଛଅଟା ବ୍ୟାଙ୍କକୁ ନ୍ୟାସନାଲାଇଜେସନ କରିଦେଲେ। କେତେଟା? ଛଅ, six bank are nationalized କରିଦିଆଗଲା। ତାହେଲେ କେତେଟା ବ୍ୟାଙ୍କ ହେଇଗଲା ଆମର ନ୍ୟାସନାଲାଇଜେସନ ବ୍ୟାଙ୍କ? ନ୍ୟାସନାଲାଇଜେସନ ବ୍ୟାଙ୍କ କେତେଟା ହେଇଗଲା? 20ଟା ନ୍ୟାସନାଲାଇଜେସନ ବ୍ୟାଙ୍କ ହେଇଗଲା। ଆଉ ପ୍ଲସ୍ ୱାନ୍ SBI, SBI ମିଶିକି ହେଇଗଲା 21ଟା ବ୍ୟାଙ୍କ। ଓକେ, ତ ବର୍ତ୍ତମାନ ସେ ସବୁ ମର୍ଜ ହେଇକି, ତାହେଲେ ସେ ପଚାରିବେ, how many national bank in India ପ୍ରେଜେଣ୍ଟରେ? ପ୍ରେଜେଣ୍ଟରେ କେତେଟା ଅଛି? 12ଟା ନ୍ୟାସନାଲାଇଜେସନ ବ୍ୟାଙ୍କ ବର୍ତ୍ତମାନ ଅଛି, ସବୁ ମର୍ଜ ହେଇକି। ବୁଝିହେଲା? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି UNDP। ମୁଁ କହୁଛି ୟୁନାଇଟେଡ ଅର୍ଗାନାଇଜେସନ କ୍ୱେଶ୍ଚିନ୍ ବନୁଛି, ତାର ଫୁଲ ଫର୍ମ ବନୁଛି, ତା ହେଡକ୍ୱାର୍ଟର ବନୁଛି, କେବେ ସ୍ଥାପିତ ହୋଇଥିଲା, ତା ଏମ୍ କଣ, ଏହା ଉପରେ ବନୁଛି। UNDP ହଉଛି ୟୁନାଇଟେଡ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ। କଣ ଲେଖିଲି? United Nation of Development Programme, United Nation of Development Programme। କୋଉଟା? United Nation of Development Programme। ଇଏ ହଉଛି ତାର ରାଇଟ ଆନ୍ସର। ଇଏ କେବେ ତୋଳା ହେଇଥିଲା, ମାନେ କେବେ କରାହେଇଥିଲା? 1965ରେ। ହେଡକ୍ୱାର୍ଟର କୋଉଠି ଏହାର? ନ୍ୟୁୟର୍କ। କଣ ଲେଖିଲି? ନ୍ୟୁୟର୍କ। ଇଏ କଣ କରେ? ଇଏ ହଉଛି Human Development Index rank publish କରେ, ର୍ୟାଙ୍କ ପବ୍ଲିଶ କରେ, ଯୋଉଥିରେ ଇଣ୍ଡିଆର ର୍ୟାଙ୍କ ଅଛି କେତେ? 130। HDI ରେ ଇଣ୍ଡିଆ ର୍ୟାଙ୍କ କେତେ? 130 ଅଛି। ପଛ ବର୍ଷ, ଏ ବର୍ଷ କେତେ ହେଇଛି ଜଣା ନାହିଁ। 1965ରେ ଇଏ ପ୍ରତିଷ୍ଠା ହେଇଥିଲା। ଏହାର ହେଡକ୍ୱାର୍ଟର ନ୍ୟୁୟର୍କ। ଏହାର ଫୁଲ ଫର୍ମ ହେଉଛି UNDP, United Nation of Development Programme। Okay, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମର ପଚାରୁଛି, famous tabla player known world wide। ମାନେ ଭାରତର ତାବଲାକୁ ବିଶ୍ୱ ସ୍ତରରେ ପରିଚିତ କରିଥିବା ବ୍ୟକ୍ତି ହେଉଛି, ଭାରତରେ ବିଶ୍ୱ ସ୍ତରରେ ପ୍ରେଜେଣ୍ଟ କରିଥିବା ଲୋକ ହଉଛନ୍ତି, ସେ ହଉଛନ୍ତି ଜାକିର ହୁସେନ। ତମେ ନାଁ ଜାଣିଥିବ, ଏମିତି କୁଚୁକୁଚା ଚୁଟି ଟିକେ ଥିବ, ଜାକିର ହୁସେନ। ପୁରା ତାବଲା ପୁରା ଏକ୍ସପୋନେଣ୍ଟ ତାବଲା। ତାଙ୍କ ବାପା ନାଁ ହଉଛି ଆଲା ରାଖା ଖାଁ। କଣ ଆଙ୍କ ବାପା ନା? ଆଲା ରାଖା ଖାନ। ଇଏ ବି ତାବଲାରେ ପ୍ଲେୟାର ଏକ୍ସପୋନେଣ୍ଟ। କାହାର? ଇଏ ହଉଛନ୍ତି ଜାକିର ହୁସେନଙ୍କ ବାପା। ମନେ ରହିଲା? ପଣ୍ଡିତ ରବିଶଙ୍କର ବି ୱାର୍ଲଡ ୱାଇଡରେ ତାଙ୍କର ଏକ୍ସପୋନେଣ୍ଟ ମ୍ୟୁଜିକକୁ ଏଣ୍ଟର କରୁଛନ୍ତି। ତାଙ୍କ ନାମ ହଉଛି ସିତାର। ସିତାର, ଇଏ ଗ୍ରାମି ଆୱାର୍ଡ ପାଇଛନ୍ତି। କିଏ ସେ? ପଣ୍ଡିତ ରବିଶଙ୍କର। ଇଏ ଜାକିର ହୁସେନ ତାବଲା। ଏଲ ସୁବ୍ରମଣ୍ୟମ ହଉଛନ୍ତି ତମର କଣ କହିଲ? ଭାୟୋଲିନ। ଭାୟୋଲିନକୁ ନେଇକି ୱାର୍ଲଡ ୱାଇଡରେ କରୁଛନ୍ତି। ଆଉ ଭୀମସେନ ଯୋଶୀ ହଉଛନ୍ତି ଭୋକାଲିଷ୍ଟ, ହିନ୍ଦୁସ୍ତାନୀ କ୍ଲାସିକାଲି ଭୋକାଲିଷ୍ଟ, ମାନେ ସଙ୍ଗୀତିକ। କିଏ ସେ? ଭୀମସେନ ପଣ୍ଡିତ। ଇଏ ଭାରତ ରତ୍ନ, ପଦ୍ମ ବିଭୂଷଣ, ପଦ୍ମଭୂଷଣ ସବୁ ପାଇଛନ୍ତି ପଣ୍ଡିତ ଭୀମସେନ ଯୋଶୀ। ପଣ୍ଡିତ ରବିଶଙ୍କର received Grammy Award। Zakir Hussain, L Subramaniam violin, Zakir Hussain tabla, Pandit Ravishankar sitar, ଇଏ ହଉଛନ୍ତି ଭୋକାଲିଷ୍ଟ। କ୍ଲିୟର? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ତମ ସାମ୍ନାରେ ଅଛି, the oldest paramilitary force in India। ସବୁଠୁ ପ୍ରଥମେ ଖୋଲା ହେଇଥିବା ପାରାମିଲିଟାରୀ ଆମର ୟା ଭିତରେ କିଏ ସେ? ସେ ପଚାରୁଛି। ତାହେଲେ ଆନ୍ସର ହେଇଯିବ ତମର ଆସାମ ରାଇଫଲ। କଣ? ଆସାମ ରାଇଫଲ, ଯିଏକି 1835 ମସିହାରେ ଖୋଲା ହେଇଥିଲା। ବର୍ତ୍ତମାନ ତାର ହେଡକ୍ୱାର୍ଟର କୋଉଠି ଅଛି? ହେଡକ୍ୱାର୍ଟର ଶିଲଂ। କଣ? ଶିଲଂରେ ତାର ହେଡକ୍ୱାର୍ଟର ଅଛି। ୟାର କାମ ହେଲା ଇଣ୍ଡିଆ ଆଉ ମିଆଁମାର ବର୍ଡରକୁ ଜଗିବ ଆଉ ନର୍ଥ ଇଷ୍ଟ ଏରିଆକୁ ପ୍ରୋଟେକ୍ଟ କରିବ। ୟାର କାମ କଣ ଆସାମ ରାଇଫଲର? ଇଣ୍ଡିଆ ମିଆଁମାର ବର୍ଡରକୁ ଓଗାଳିବ ଆଉ ନର୍ଥ ଇଷ୍ଟ ଏରିଆକୁ ପ୍ରୋଟେକ୍ଟ କରିବ। ବୁଝିଗଲା? ଆସାମ ରାଇଫଲର ୟାର ହଉଛି ମାନେ ଟ୍ୟାଗଲାଇନ କଣ କହିଲ, ମୋଟୋ କଣ କହିଲ? Friend of the hills people, friend of the hill people। ୟାର କଣ tagline? Friend of the hill people। କାହାର? ଆସାମ ରାଇଫଲ ହଉଛି ମୋଟୋ। ଯଦି ଆମେ ଧରିବା CRPF, CRPF କେବେ କରାହେଇଥିଲା? 1939ରେ। ଆକୁ ବ୍ରିଟିଶ ବାଲା କରିଥିଲେ, ସେଥିପାଇଁ ୟା ନାଁ ହଉଛି Crown Representatives Police Force। Police Force, ତାମାନେ କ୍ରାଉନ ରିପ୍ରେଜେଣ୍ଟ ପୋଲିସ ଫୋର୍ସ, ତାକୁ ବ୍ରିଟିଶ କରୁଥିଲେ। ତ ଇଏ 1949 ମସିହାରେ ଭାରତ ସ୍ୱାଧୀନ ହବା ପରେ ଆର ନାଁ ଚେଞ୍ଜ କରିଦିଆଗଲା। ୟା ନାଁ ରଖାଗଲା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। କଣ? ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ରଖିଦିଆଗଲା। ବୁଝିହେଲା? ଓକେ, ୟାର କାମ କଣ? ଇଏ ହଉଛି ଅପରେସନ କରିବ, ନକ୍ସଲ ଏରିଆକୁ ଅପରେସନ କରିବ, VIP ମାନଙ୍କୁ ପ୍ରୋଟେକ୍ଟ କରିବ। ଯୋଉଠି ହରତାଲ ହବ, ଦଙ୍ଗା ହବ, ଇଏ ସେଠି ଯାଇକି ଲାଠି ଚାର୍ଜ, ପାଣି ମରାମରି କାମ କରିବେ ବା ଫାୟାର ବାଲା ଅଛନ୍ତି, ଇଏ ବି ଯାଇକି କରିବେ। ଆଙ୍କ କାମ କଣ? କି ସେଗୁଡ଼ା ବାହାରୁ ଆସିଲା, ତାକୁ ପ୍ରୋଟେକ୍ଟ କରିକି ଆଣିବେ। ଗେଷ୍ଟ ଆସିଲେ ନକ୍ସଲକୁ ଅପରେସନ କରିବେ, ନକ୍ସଲ ଏରିଆକୁ ଦମନ କରିବେ, ଦଙ୍ଗାକୁ କଣ୍ଟ୍ରୋଲ କରିବେ, ହରତାଲକୁ କଣ୍ଟ୍ରୋଲ କରିବେ, VIP ମାନଙ୍କୁ ଆସିଲେ କି ସେ ପ୍ରୋଟେକ୍ସନ ଦେବେ। ଆଙ୍କର କାମ ହେଲା CRPF ବାଲାଙ୍କ କାମ। ରାଷ୍ଟ୍ରପତି ଆସିବେ, CRPF cover କରିବେ। ବୁଝେ ନାଇଁ? ଆଙ୍କ କାମ ହେଲା ସେଇଆ। ଆଙ୍କର ଟ୍ୟାଗଲାଇନ କଣ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ହେଲା? ଆଙ୍କର ହଉଛି ମାନେ ଲୟାଲିଟି, ସର୍ଭିସ ଆଣ୍ଡ ଲୟାଲିଟି।
ସେବା କରିବା, ସମ୍ପୂର୍ଣ୍ଣ ଭରସା। କାରଣ service and loyalty, loyalty ହଉଛି ୟାଙ୍କର ମୋଟୋ। କାହାର? ସିଆରପିଏଫ। ଯଦି ଆମେ ବିଏସ୍ଏଫ ଯିବା, ବିଏସ୍ଏଫ ତୋଳା ହେଇଥିଲା କେତେରେ? 1965ରେ, ଇଣ୍ଡିଆ ପାକିସ୍ତାନ ଆଫ୍ଟର ୱାର ପରେ ତିଆରି ହେଇଥିଲା। କଣ? ବିଏସ୍ଏଫ। ବିଏସ୍ଏଫ ତିଆରି ହେଇଥିଲା 1965ରେ। ଆଙ୍କ କାମ କଣ? ଇଣ୍ଡିଆ ଆଉ ପାକିସ୍ତାନ ବର୍ଡରକୁ ଉଗାଳିବେ। କଣ କରିବେ? ଇଣ୍ଡିଆ ପାକିସ୍ତାନ ବର୍ଡରରେ ଇଏ ପହରା ଦେବେ। ପାକିସ୍ତାନ ଯୋଉ ବର୍ଡର ଅଛି, ଏଲଓସି ଅଛି, ଯୋଉ ଅଛି ସୀମା ଅଛି, ରାଜସ୍ଥାନ, ଜାମ୍ମୁ କାଶ୍ମୀର ଇଏ ଧରିକି ଅଛି, ଏଇଠି ପହରା ଦେବେ, ଭାରତକୁ ସୀମାରେ ସୁରକ୍ଷା କରିବେ। ତ ୟାଙ୍କର ମୋଟୋ ହଉଛି କଣ? ଆଙ୍କର ମୋଟୋ ଡେଥ୍ ଅନଟୁ ଡ୍ୟୁଟି। କଣ? ଡେଥ୍ ଅନଟୁ ଡ୍ୟୁଟି। ତାମାନେ ଜୀବନର ଶେଷ ପର୍ଯ୍ୟନ୍ତ ଆମେ କର୍ତ୍ତବ୍ୟ କରିବା ଦେଶ ପାଇଁ, ଜୀବନ ଦେବା ପର୍ଯ୍ୟନ୍ତ ଆମେ ଆମର କର୍ତ୍ତବ୍ୟର ଅବହେଳା କରିବା ନାହିଁ। ଇଏ ହଉଛି ବିଏସ୍ଏଫ ର ଟ୍ୟାଗଲାଇନ। ତାହେଲେ ଆଇଟିବିପି କେବେ ହେଇଥିଲା? ଆଇଟିବିପି ହେଇଥିଲା ନାଇନଟିନ୍ କେତେରେ? 1962, ଇଣ୍ଡୋ ଚାଇନା ୱାର ପରେ। କଣ ଲେଖିଲି ଏଠି ଛୋଟ ଛୋଟ ଅକ୍ଷରରେ? Indo China war. Indo China war ପରେ ଇଏ ହେଇଥିଲା, ତିଆରି ହେଇଥିଲା। ଇଏ କଣ କରିବେ? ଇଣ୍ଡିଆ ଚାଇନା ବର୍ଡରରେ, ଇଣ୍ଡିଆ ଆଉ ଚାଇନା ବର୍ଡରରେ କଣ କରିବେ? ଆମକୁ ସୁରକ୍ଷା ଦେବେ। ମ୍ୟାକମୋହନ ଲାଇନରେ ଇଏ ଆମକୁ ସୁରକ୍ଷା ଦେବେ। ଆଙ୍କର ହଉଛି ଟ୍ୟାଗଲାଇନ ହଉଛି ସାହସ, ସମୃଦ୍ଧି, ନିଷ୍ଠା ଆଉ କର୍ତ୍ତବ୍ୟ। ବୁଝିଲେ? ସାହସ, ସମୃଦ୍ଧି, ନିଷ୍ଠା ହଉଛି ଆଙ୍କର ଟ୍ୟାଗଲାଇନ। ବୁଝିପାରିଲ? ଆମେ ବହୁତ ସୁନ୍ଦର ଭାବରେ ଆଜି 20ଟି କ୍ୱେଶ୍ଚିନ୍କୁ ଆନାଲିସିସ୍ କଲେ। ମୁଁ ଆଶା କରୁଛି କ୍ୱେଶ୍ଚିନ୍ ଗୁଡାକ ତମ ପରୀକ୍ଷାରେ ଆସିପାରେ ଆଉ ତମେ ତମ ପ୍ରିପାରେସନକୁ ଜୋରଦାର ବନାଅ ଆଉ ନିଜ ସଫଳତା ବା ନିଜ ଗୋଲକୁ ଆଚିଭମେଣ୍ଟ କରିବା ପାଇଁ ଯାହା ବି ହେଇପାରିବ ତମ ଦ୍ୱାରା ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ରହିଲୁ, ଆଜି ପାଇଁ ଭିଡ଼ିଓକୁ ଏଇଠୁ ରଖୁଛୁ। ଦେଖା ହବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।